ଫଳ ଦୋକାନରେ ଗ୍ରାହକଙ୍କ ଭିଡ଼। କିଏ ଆମ୍ବ ନେଉଛି ତ ଆଉ କିଏ ସେଓ, ଅଙ୍ଗୁର, ପିଜୁଳି। ଆଉ ଗୋଟିଏ ଦିନ ପରେ ସାବିତ୍ରୀ ବ୍ରତ ଥିବାରୁ କଟକରେ ଏବେ ସରଗରମ ଫଳ ବଜାର। ପ୍ରାୟ ସବୁ ଦୋକାନରେ ଭର୍ତ୍ତି ରହିଛି ଆମ୍ବଠାରୁ ଆରମ୍ଭ କରି ସେଓ, ପଣସ, କଦଳୀ, ଅଙ୍ଗୁର ଭଳି ଫଳ। ସାବିତ୍ରୀକୁ ଦୃଷ୍ଟିରେ ରଖି ଦର ବି ସାମାନ୍ୟଠାରୁ ଉଚ୍ଚା ରହିଛି। ତଥାପି ଗ୍ରାହକ କିଣି ନେବା ପାଇଁ ବାଧ୍ୟ ହେଉଛନ୍ତି। ସେପଟେ ଫଳ ଦର କମ୍ ଥିବା ସହିତ ବ୍ୟବସାୟ ଭଲ ହେଉଥିବା କହିଛନ୍ତି ବ୍ୟବସାୟୀ।
ସାବିତ୍ରୀ ତ 2 ଦିନ ରହିଲା, ଦେଖୁଛନ୍ତି ଫଳ ଦର ଆକାଶ ଛୁଆଁ। ତଥାପି କ'ଣ କରିବା, ସାବିତ୍ରୀ ଯେହେତୁ ଅଛି ପରମ୍ପରା ପୂଜା ସ୍ତ୍ରୀମାନଙ୍କର ଆଉ ସତ୍ୟବାନମାନଙ୍କ ପାଇଁକି, ତେଣୁକରି ଫଳ ଯାହା ବି ହେଲେ ଅଧିକା ରେଟ୍ ହେଲେ ବି କିଣିକି ନେଇକି ପୂଜା କରିବାକୁ ବାଧ୍ୟ। ଲିଚୁ କିଲୋ 130, କଦଳୀ ଡର୍ଜନ 80 ଟଙ୍କା, କମଳା କିଲୋ 150 ଟଙ୍କା, ସବୁ ଆକାଶ ଛୁଆଁ ଦର। ଫଳରେ ହାତ ମାରି ହେଉନି।
2 ଦିନ ହେଲାଣି ଫଳ ରେଟ୍ ଏତେ ବଢ଼ିଛି ଯେ ଯେଉଁଠି 5 କିଲୋ ଜାଗାରେ ଆମେ କିଲେ ନେବା, ଯେହେତୁ କାମ ଚଳା ବଜେଟ୍ ପାଇଁ ଯେତିକି ମାନେ ନେବାକୁ ପଡ଼ୁଛି ସେଇ ଅନୁସାରେ। ଆଉ ଫଳ ରେଟ୍ ସବୁ ଗୁଡ଼ାକ ମାନେ 2 ଗୁଣ ବଢ଼ିଯାଇଛି। ଯେଉଁଟା 70 ଟଙ୍କା କିଣୁଥିଲୁ ତାକୁ 90 ଟଙ୍କା, ଆଉ ଯେଉଁଗୁଡ଼ାକ 50 ଟଙ୍କା କିଣୁଥିଲୁ ତାକୁ 80 ଟଙ୍କା।
ଫଳ ବେପାର ଠିକ୍ଠାକ୍ ଅଛି, କୌଣସି ପ୍ରକାର ରେଟ୍ ଏତେ କିଛି ଉଚ୍ଚା ହେଇନି ସାବିତ୍ରୀରେ। ପୂର୍ବରୁ ଯାହା ଥିଲା 10 ଟଙ୍କା, 15 ଟଙ୍କା ଏମିତି ଏପଟ ସେପଟ ରେଟ୍। ଆଉ ଲୋକ ବି ଖୁସିରେ କିଣୁଛନ୍ତି। ଲିଚୁ ବି ଏ ବର୍ଷ 100 ଟଙ୍କା କେଜି, 90 ଟଙ୍କା କେଜି ସୁବିଧାରେ ଅଛି। ଲିଚୁ କୋଲକାତାରୁ ଆସେ। ଆଉ ଆମ୍ବ ଫାମ୍ବ ବି ଆଜ୍ଞା ଏତେ ରେଟ୍ କିଛି ବଢ଼ିନି ଏ ବର୍ଷ ସାବିତ୍ରୀ।
କେବଳ ଫଳ ବଜାର ନୁହେଁ, ସହରର ବିଭିନ୍ନ ଶାଢ଼ୀ ଦୋକାନରେ ମଧ୍ୟ ଜମୁଛି ଗ୍ରାହକଙ୍କ ଭିଡ଼। ସାବିତ୍ରୀ ବ୍ରତରେ ନୂଆ ଶାଢ଼ୀ, ଚୁଡ଼ି, ଅଳତା ବ୍ୟବହାର କରାଯାଉଥିବାରୁ କିଣିବା ପାଇଁ ବିଭିନ୍ନ ଦୋକାନରେ ସାବିତ୍ରୀଙ୍କ ଭିଡ଼ ରହୁଛି। ସେପଟେ ଗ୍ରାହକଙ୍କ ପାଇଁ ଚଳିତ ବର୍ଷ ନୂଆ ଡିଜାଇନର ଶାଢ଼ୀ ଆସିଛି। ତେବେ ବାତ୍ୟା ଫୋନି ପାଇଁ ବିକ୍ରି କମ୍ ହେଉଥିବା ବ୍ୟବସାୟୀ କହିଛନ୍ତି।
ଆଉ 2 ଦିନ ପରେ ସାବିତ୍ରୀ, ଯେନ୍ ଟାଇମ୍ ନାହିଁ, ଖରାରେ ବି ଆସିଛୁ ସପିଂ କରିବାକୁ। ସପିଂ ଶାଢ଼ୀ, ଫ୍ରୁଟ୍ସ ସବୁ, ହଁ, ଚୁଡ଼ି ଫୁଡ଼ି ଏସବୁ ଆଉ।
सावित्री के अंदर में जो होने का व्यापार था, वो उसका 50% अभी व्यापार हो रहा है। इसके अंदर में तीन फेस्टिवल गिर गया, राज्य, सावित्री एंड ईद, तीनों मिलकर जो व्यापार हो रहा है 50% हो रहा है ड्यू टू साइक्लोन।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।